ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକଟ ପାଇ ପ୍ରାର୍ଥୀ ହୋଇଛନ୍ତି ରାଜେନ୍ଦ୍ର ସାହୁ। ଟିକେଟ ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ରାଜେନ୍ଦ୍ର। ରାଜେନ୍ଦ୍ର ସାହୁଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ରାଜେନ୍ଦ୍ର କୁମାର ସାହୁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ନିର୍ବାଚନ ମୁଦ୍ଦା କ'ଣ ରହିଛି। କ'ଣ କହିବେ ଶ୍ରୀଯୁକ୍ତ ସାହୁ? ବର୍ତ୍ତମାନ ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନୂତନ ଭାବେ ଟିକେଟ୍ ପାଇଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ, କ'ଣ ମୁଖ୍ୟ ମୁଦ୍ଦା ରହିବ?
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଆପଣଙ୍କର ଟିଭି ମାଧ୍ୟମରେ ମୁଁ ଆଗ ପ୍ରଥମେ ଖୋର୍ଦ୍ଧା ଜନସାଧାରଣଙ୍କ ତରଫରୁ ଗୋଟେ ଧନ୍ୟବାଦ ଦେବି। ମୋ ଉପରେ ଆସ୍ଥା ଏବଂ ବିଶ୍ୱାସ ଭରସା ରଖିକି ମୋତେ ଟିକଟଟି ଦେଇଛନ୍ତି, କାରଣ ମୁଁ ଏଠି ଦୁଇଥର ମଧ୍ୟ ବିଧାୟକ ଥିଲି। ଇଏ ହେଉଛି ମୋର ଜନ୍ମ ମାଟି। ଏଥରକ ଯେହେତୁ ମୋତେ ଦେଇଛନ୍ତି, ମୁଁ ଆଶା କରୁଛି ଯେଉଁ ବିଶ୍ୱାସରେ ମୋତେ ଦେଇଛନ୍ତି ସେଇ ବିଶ୍ୱାସର ସହିତ ଆମେ କାର୍ଯ୍ୟକ୍ରମ କରିବୁ। ଆମ ଲୋକମାନେ ମୋତେ ବହୁତ ଭଲ ପାଆନ୍ତି, କାରଣ ପୂର୍ବରୁ ଭଲ ପାଇକି ମୋତେ ବାରମ୍ବାର 98 ମସିହାରୁ ଏ ପର୍ଯ୍ୟନ୍ତ ନିର୍ବାଚିତ ପ୍ରତିନିଧି କରିକି ମୋର ଲୋକମାନେ ମୋତେ ରଖିଛନ୍ତି। ସେଥିପାଇଁ ମୋର ଗୋଟେ ବିଶ୍ୱାସ ଅଛି, ଖୋର୍ଦ୍ଧା ଜନସାଧାରଣମାନେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତି ମୋତେ ବହୁତ ଭଲ ପାଆନ୍ତି। ତେଣୁ ସେଥିପାଇଁ ମୋର ଗୋଟେ ବିଶ୍ୱାସ ଅଛି ସେମାନେ ନିଶ୍ଚିତ ମୋତେ ସହଯୋଗ କରିବେ।
ବହୁ ଆଶା ଆକାଂକ୍ଷା ପ୍ରତିଦ୍ୱନ୍ଦିତା ପରେ ଆପଣଙ୍କୁ ଟିକେଟ୍ ମିଳିଲା, ଦଳର ସୁପ୍ରିମୋ ଆପଣଙ୍କୁ ଟିକେଟ୍ ଦେଲେ, କ'ଣ କହିବେ ନେଇ?
ନାଇଁ, ଖୋର୍ଦ୍ଧା ସିଟ୍ଟା ସଦାବେଳେ ସେୟା। ଆପଣମାନେ ଦେଖନ୍ତୁ, ଲାଷ୍ଟ ତିନିଟା ଯାକ ଟର୍ମ ଯେତେବେଳେ ଖୋର୍ଦ୍ଧା ଟିକଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କାରଣ ଖୋର୍ଦ୍ଧା ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଇଏ ସାରା ଓଡ଼ିଶାର ହେଉଛି ଏକ ନମ୍ବର ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା, ତାର ହେଉଛି ଏଇଟା ହେଡ଼କ୍ୱାର୍ଟର। ଏଇ ସିଟ୍ରେ ଟିକଟ ଦେଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରି ଭାବିଚିନ୍ତିକି ଦେଇଥାନ୍ତି, କାରଣ ଏଠି ଯେଉଁମାନେ ରହିବେ ହେଡ଼କ୍ୱାର୍ଟର ଉପରେ ସେମାନେ ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ଠିକ୍ସେ କେମିତି ପହଞ୍ଚିବ ତା ପାଇଁ ବ୍ୟବସ୍ଥା କରିଥାନ୍ତି। ତେଣୁ ନ୍ୟାଚୁରାଲି ଏଇଟା ଟିକେ ଡେରି ହେଇଥାଏ, ଚିନ୍ତା କରିକି ଯେତେବେଳେ ଟିକଟଟି ଦିଅନ୍ତି ଚିନ୍ତା କରିକି ଦିଅନ୍ତି, ସେଥିପାଇଁ ଟିକେ ଡେରି ହେଇଥାଏ। ଏଥର ମଧ୍ୟ ଆଶା ବିଶ୍ୱାସ ମୁଁ ରଖୁଛି ଜିତୁ ଭାଇ ନିଶ୍ଚିତ ଦଳ ସାଙ୍ଗରେ ଦଳରେ ଅଛନ୍ତି, ଦଳ ସାଙ୍ଗରେ ମଧ୍ୟ ଅଛନ୍ତି, ଦଳରେ ମଧ୍ୟ ଭଲ କାର୍ଯ୍ୟକ୍ରମ କରନ୍ତି, ତେଣୁ ସେ ନିଶ୍ଚିତ କାର୍ଯ୍ୟକ୍ରମ କରିବେ, ସେଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଶୁଣୁଥିଲେ ରାଜେନ୍ଦ୍ର ସାହୁଙ୍କର ପ୍ରତିକ୍ରିୟା ଥିଲା ଏବଂ ନିର୍ବାଚନକୁ ନେଇ ସେ କିଭଳି ଭାବେ ଭୋଟରଙ୍କ ପାଖକୁ ଯିବେ ଏବଂ କର୍ମୀଙ୍କୁ କ'ଣ ମନ୍ତ୍ରଣା ଦେବେ ଏବଂ କିଭଳି ଭାବେ ସେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଉନ୍ନତି କରିପାରିବେ ସେ ନେଇ ମଧ୍ୟ ସେ କହିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ରହିଛି ସେ ଯୋଜନାର ସଫଳକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ଭୋଟ ଭିକ୍ଷା କରିବେ। ଦେଖାଯାଉ ଜନତା ଜନାର୍ଦ୍ଦନ କେତେ ସପୋର୍ଟ କରୁଛନ୍ତି ରାଜେନ୍ଦ୍ର ସାହୁଙ୍କୁ ଏବଂ ଆଗାମୀ ଭବିଷ୍ୟତରେ ଜଣାପଡ଼ିବ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି ଜନତା ଜନାର୍ଦ୍ଦନ। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।